ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଶରୀରର ଭିନ୍ନ ଭିନ୍ନ ଅଙ୍ଗରେ ରହିଥିବା କଳାଯାଇ କ'ଣ ସବୁ ବିଶେଷତ୍ୱ ବିଷୟରେ କହିଥାଏ। ସମୁଦ୍ର ଶାସ୍ତ୍ର ଅନୁସାରେ ଶରୀରର ଭିନ୍ନ ଭିନ୍ନ ଅଙ୍ଗରେ ଦେଖାଯାଉଥିବା ଧୂସରିଆ ଓ କଳା ରଙ୍ଗର କଳାଯାଇ ଭିନ୍ନ ଭିନ୍ନ ବିଶେଷତ୍ୱ ପାଇଁ ଜଣାଯାଇଥାଏ। ଶରୀରରେ ରହିଥିବା କଳାଜାଇର ସ୍ଥିତି ଏବଂ ଉପସ୍ଥିତି ଦେଖି ଆପଣ ନିଜର ଏବଂ ଅନ୍ୟମାନଙ୍କର ସ୍ୱଭାବ, ବ୍ୟବହାର ଓ ଗୁଣ ବିଷୟରେ ସହଜରେ ଜାଣିପାରିବେ। ନମ୍ବର 1, ମୁଣ୍ଡ କପାଳରେ କଳାଯାଇ। କପାଳର ଡାହାଣ ପାଖରେ କଳାଯାଇ ରହିଥିଲେ ଏହା ସୁଖ, ସମୃଦ୍ଧି, ପ୍ରତିଷ୍ଠା ଓ ସୁଖମୟ ଜୀବନଯାପନର ପ୍ରତୀକ ହୋଇଥାଏ। ଏହି ବ୍ୟକ୍ତିମାନେ ପ୍ରବଳ ଆତ୍ମବିଶ୍ୱାସୀ ହେବା ସହିତ ବହୁତ ରାଗି ମଧ୍ୟ ହୋଇଥାନ୍ତି। ନମ୍ବର 2, ଆଖି ପତା ଉପରେ କଳାଜାଇର ଉପସ୍ଥିତି। ଏହି ସ୍ଥାନରେ କଳାଜାଇର ଉପସ୍ଥିତି ବ୍ୟକ୍ତିଙ୍କର ସଂଘର୍ଷ ଏବଂ ସଫଳତାକୁ ଦର୍ଶାଇଥାଏ। ଏହିପରି ବ୍ୟକ୍ତିମାନେ ନିଜର ପରିଶ୍ରମ ଦ୍ୱାରା ସଫଳତା ପାଇଥାନ୍ତି ଏବଂ ଏହା ବ୍ୟକ୍ତିଙ୍କର ଶାନ୍ତ ସ୍ୱଭାବ ଏବଂ ଅଳସୁଆର ପ୍ରତୀକ ହୋଇଥାଏ। ନମ୍ବର 3, ନାକରେ କଳାଯାଇ। ନାକରେ ଥିବା କଳାଯାଇ ବ୍ୟକ୍ତିର ସରଳ ମନାକୁ ଦର୍ଶାଇଥାଏ। ଏହିପରି ବ୍ୟକ୍ତିମାନେ ବହୁତ ସରଳ ଓ ନିଷ୍କପଟ ହୋଇଥାନ୍ତି। ଅନ୍ୟର ଖୁସି ପାଇଁ ନିଜର ଖୁସିକୁ ଦୂରେଇ ଦିଅନ୍ତି। କିନ୍ତୁ ନାକର ଶୀର୍ଷ ଭାଗରେ କଳାଯାଇ ରହିଥିଲେ ଏହା ରାଗିର ପ୍ରତୀକ ହୋଇଥାଏ। ନମ୍ବର 4, ଗାଲରେ କଳାଯାଇ। ଡାହାଣ ଗାଲରେ କଳାଜାଇର ଉପସ୍ଥିତି ବୈବାହିକ ଜୀବନ ସୁଖମୟୀ ହେବାର ସଂକେତ ଦେଇଥାଏ। କିନ୍ତୁ ବାମ ଗାଲରେ କଳାଯାଇ ରହିଥିଲେ ସେହି ବ୍ୟକ୍ତିଙ୍କର ଧନର ଅଭାବ କେବେ ବି ହୋଇନଥାଏ ଏବଂ ଏହିପରି ବ୍ୟକ୍ତିମାନେ ଦୂରଯାତ୍ରା କରିବାର ସୌଭାଗ୍ୟ ପାଇଥାନ୍ତି। ନମ୍ବର 5, ଓଠ ଉପରେ କଳାଯାଇ। ଓଠର ଉପରି ଭାଗରେ କଳାଯାଇ ରହିଥିଲେ ଏହା ପ୍ରେମ ବିବାହ କରିବାର ସଂକେତ ଦେଇଥାଏ। ଏହିପରି ବ୍ୟକ୍ତିମାନେ ବହୁତ ଶାନ୍ତ ହେବା ସହିତ ଅନ୍ୟମାନଙ୍କର ଭଲ ସବୁବେଳେ ଚାହିଁଥାନ୍ତି। ଫ୍ରେଣ୍ଡସ୍, ଏହା ଥିଲା କଳାଯାଇ ଦେଖି କିପରି ବ୍ୟକ୍ତିର ସ୍ୱଭାବ ଜାଣିବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।